ଆସିବା। ଓୟୁଏଟିରେ ବ୍ୟାପକ ଭାବେ ଛାତ୍ରଛାତ୍ରୀଙ୍କ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଏଥିସହିତ ଗାଡ଼ି ଚଳାଚଳରେ ମଧ୍ୟ ବାଧା ଉପୁଜିଛି। କୌଣସି ପ୍ରକାର ଦିଗରେ ପୋଲିସର ଆଚରଣକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ପୋଲିସ ସଙ୍ଗେ ସଙ୍ଗେ କାହିଁକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ? ପୋଲିସ ସଙ୍ଗେ ସଙ୍ଗେ କାହିଁକି ଏ ଗାଡ଼ିଟିକୁ ଜବତ କଲା? ଗାଡ଼ିରେ ଥିବା ଡ୍ରାଇଭର ବା ଅନ୍ୟାନ୍ୟ ବ୍ୟକ୍ତି ଯେଉଁମାନେ ଥିଲେ ସେମାନଙ୍କୁ କାହିଁକି ଅଟକ ରଖାଗଲା ନାହିଁ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲା ନାହିଁ? ଅପଡେଟ୍ ନେବାକୁ ଯିବା। ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। କ୍ଷମା କରିବେ, ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି, ଅପଡେଟ୍ କ'ଣ ରହିଛି ସେ ଘଟଣାର?
ଦେଖନ୍ତୁ, ଅପଡେଟ୍ ଏହା ହେଉଛି କି ଓୟୁଏଟି ଛାତ୍ରଛାତ୍ରୀ ମାନେ ଓୟୁଏଟି ସ୍କୋୟାରକୁ ପୁରା ଜାମ୍ କରିକି ରଖିଛନ୍ତି।
ଓକେ।
ଯେତିକି ରାସ୍ତା ଅଛି ସବୁ ରାସ୍ତାରେ ସମସ୍ତେ ଏଇଠି ବସିକି ରହିଛନ୍ତି ଏବଂ ସେମାନେ ଡିମାଣ୍ଡ କରୁଛନ୍ତି କି କଲପ୍ରିଟକୁ ଶୀଘ୍ର ଧରାଯାଉ। ଯେ ପର୍ଯ୍ୟନ୍ତ ଧରା ନଯାଇଛି ଏବଂ କ୍ଷତିପୂରଣ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ସେମାନେ ଏଠି ରହିବେ। ତ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା ଆଉ କଣ ସେମାନଙ୍କ ଦାବି ରହିଛି। ଭାଇ, ଏକ୍ଜାକ୍ଟଲି କେବେ ଦାବି କଣ ରହୁଛି?
ଦାବି ଆମର ଯେ ଏ ଆନ୍ଦୋଳନ ଆମର ବନ୍ଦ ହବନି। ଆମକୁ ଡିସିପି ମିଡିଆ ସାମ୍ନାରେ ଖୋଲା ଷ୍ଟେଟମେଣ୍ଟ ଦେଇକି ଗଲେ ଯେ ସେ 12 ଘଣ୍ଟା ଭିତରେ ତାକୁ ଧରିବେ ହିଁ ଧରିବେ। ଆଉ ଆମେ ଚାହୁଁଛୁ ଯିଏ ସସ୍ପେକ୍ଟ, ସେ ଦେବାଶିଷ ସାମନ୍ତରାୟର ଭାଇ ହଉ କି ସେ ଯିଏ ବି ହଉ, ସେ ନିଜର ମତ ରଖୁ। ଆଉ ମାନେ ଯଦି ନିଜେ ଏ କାମ କରିଛି, ଏ ନିନ୍ଦା କାମ କରିଛି, ସେ ନିଜେ ଆସିକିରି ପୋଲିସ ସାମ୍ନାରେ ନିଜେ ତାର ମତ ରଖୁ। ପ୍ଲସ୍ ଆମର ଯେତିକି ଯେତିକି ଷ୍ଟେଟମେଣ୍ଟ ଦେଇକି ଗଲେ ଯେ ଆମର ଏଠି ଟ୍ରାଫିକ ପୋଷ୍ଟ ହବ ଏଠି ମାନେ
ଦ୍ୱିତୀକୃଷ୍ଣ, ସେ ଛାତ୍ରଙ୍କ ଠାରୁ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ, ପ୍ରକୃତରେ ଏଇଟା ଗୋଟେ ଦୁର୍ଘଟଣା ବୋଲି ସେମାନେ ଗ୍ରହଣ କରୁଛନ୍ତି ନା ଉଦ୍ଦେଶ୍ୟମୂଳକ ଭାବେ ଏ ଘଟଣା ଘଟାଯାଇଛି, ହତ୍ୟା ବୋଲିକି ମଧ୍ୟ ଦାବି ରହିଛି? ଟିକେ ସେ ବାବଦରେ ମଧ୍ୟ ପଚାରନ୍ତୁ ଦ୍ୱିତୀକୃଷ୍ଣ।
ନିଶ୍ଚିନ୍ତ ଶ୍ରୀବତ୍ସ, କାରଣ ଏଇ କଥାକୁ ନେଇକି ଏଇଠି ଦୀର୍ଘ ସମୟ ଧରିକି ସେମାନେ ଏଇଠି ରହିଛନ୍ତି। ଜଣେ ଛାତ୍ରୀ ଏଇଠି ବସିଛନ୍ତି ପ୍ରୋଟେଷ୍ଟରେ, ତାଙ୍କୁ ମଧ୍ୟ ଆମେ ପଚାରିବା। କହିବେ ଗୋଟେ କଥା, ନିର୍ଦ୍ଦିଷ୍ଟ ଭାବେ ଏଇଟା ଇଣ୍ଟେନସନାଲି ଏଇ କଥା ହେଇଛି ନା ଇଣ୍ଟେନସନାଲି ଭାବେ ଏଇ ଜିନିଷ ହେଇଛି କିମ୍ବା ଆଉ କେମିତି ହେଇଛି, କଣ ସସ୍ପେକ୍ଟ କରୁଛନ୍ତି?
ଇଣ୍ଟେନସନାଲି ହେଇଛି। ଜଣେ ଥରେ ଚପେଇ ଦେଲା ପରେ ଆଉ ଥରେ ବ୍ୟାକ୍ ଗିୟର ହେଇକି ଚପେଇବା ମାନେ ଓବିୟସଲି ଇଣ୍ଟେନସନାଲି ହେଇଛି, ତାକି ତାକୁ ଇଣ୍ଟେନସନାଲି ମର୍ଡର କରିବା ଉଦ୍ଦେଶ୍ୟରେ ହିଁ କରାହେଇଛି। ପୁରା ଭାବେ ତାଙ୍କୁ ମାରି ହିଁ ଦିଆଯାଇଛି। ତେଣୁକରି ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ମିଳୁ, ଧରା ପଡୁ, ଦଣ୍ଡ ମିଳୁ।
ଆପଣ କଣ ଡିମାଣ୍ଡ, ଆପଣ ବି ଭାବୁଛନ୍ତି କି ଇଣ୍ଟେନସନାଲି ହେଇଛି?
ଇଣ୍ଟେନସନାଲି ହେଇଛି। ଆଉ ଆମ ଦାବି ହେଉଛି କି ମାନେ ଅଭିଯୁକ୍ତକୁ ଧରାଯାଉ ଜଲ୍ଦି,
ଯଦି ଦ୍ୱିତୀକୃଷ୍ଣ, ଇଏ ଉତ୍ତର ଆସୁଛି ପିଲାମାନଙ୍କ ଠାରୁ, ଛାତ୍ରଛାତ୍ରୀମାନଙ୍କ ଠାରୁ ଏ ଉତ୍ତର ଆସୁଛି ଯେ ଉଦ୍ଦେଶ୍ୟମୂଳକ ଭାବେ ଘଟଣା ଘଟିଛି, ସେ ଉଦ୍ଦେଶ୍ୟ ପଛର କାରଣ କଣ?
ଅଭିଯୁକ୍ତକୁ ଧରାଯାଉ।
କାହିଁକି ଉଦ୍ଦେଶ୍ୟମୂଳକ ଭାବେ ଏଇ ଛାତ୍ରୀଙ୍କୁ ଟାର୍ଗେଟ କରାଗଲା? ତାର କିଛି ଆଧାର ରହିଛି କି?
ନିଶ୍ଚିନ୍ତ, କାରଣ ସେ କଥା ମଧ୍ୟ ପଚାରିବା, କାରଣ ଧୀରେ ଧୀରେ ବର୍ତ୍ତମାନ ଷ୍ଟ୍ରାଇକ୍ ପୁରା ଭାଙ୍ଗିବା ମୋଡକୁ ଯାଇଛି। ହୁଏତ ପାଖରେ ଭାଇ କହିବେ, ଆକ୍ଚୁଆଲି ଏଇ ଯୋଉ ଘଟଣା ଘଟିଲା ଉଦ୍ଦେଶ୍ୟ ଘଟେଇଛି, ଆପଣ ଏକ୍ଜାକ୍ଟଲି କଣ ମାନେ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସେ ଝିଅଟି ତ ହଷ୍ଟେଲ ଯିବା ବାଟରେ ଘଟଣାଟି ଘଟିଲା। 2 ଜଣ ଥିଲେ, ଜଣେ ସିଭିୟର ଇଞ୍ଜୋର୍ଡ ଅଛି, ସେ କଥା ହିଁ କହିପାରୁନି, ଆଉ ଜଣେ ତାର ଆମେ ତାକୁ ହସ୍ପିଟାଲ ନେବା ବାଟରେ ତାର ମୃତ୍ୟୁ ଘଟିଲା। କିନ୍ତୁ ଆମେ ଅପେକ୍ଷା କଲୁ ଯେ ତାକୁ ନ୍ୟାୟ ମିଳିବ ବୋଲି, ଆମେ ଥାନାରେ ଏଫଆଇଆର ଦେଲୁ, କିନ୍ତୁ ଆମେ ଆମର ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ଥିଲା ଯେ ସେ କିଛି ଆକ୍ସନ ନେବ ବୋଲି। କିନ୍ତୁ ଗତକାଲି ରାତିରେ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ତାର ପୋଷ୍ଟମର୍ଟମ ଶେଷ କରିକି ଆମେ ବୁଝିବା ପାଇଁ ପାଇଲୁ ଯେ ଜଣେ ବିଧାୟକଙ୍କର, ଶାସକ ଦଳର ବିଧାୟକଙ୍କର ସେ ଗାଡ଼ି ବୋଲି, ଯେଉଁ ନମ୍ବରରେ ଗାଡ଼ିଟି ରେଜିଷ୍ଟର ଅଛି ସେ ଜଣକ ଶାସକ ଦଳର ବିଧାୟକଙ୍କର। ତ ସେଥିପାଇଁ ରାଜନୀତିକରଣ କରାଯାଇ ଘଟଣାକୁ ଚପା ଦିଆଯାଉଛି, କାହା ପ୍ରେସରରେ ଏସବୁ ଜିନିଷ କରାଯାଉଛି। ଏବଂ ସେ ଗୋଟେ ଛାତ୍ରୀ ଯିଏକି 3 ବର୍ଷ ତାର ପାଠ ପଢ଼ିଛି କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟର, କାଲି ସକାଳେ ସେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିଲା, କିନ୍ତୁ ତାକୁ ଟଙ୍କାଟିଏ ହିଁ ଆର୍ଥିକ ସହାୟତା ନା ସରକାରୀ ସ୍ତରରୁ ନା କଲେଜ କର୍ତ୍ତୃପକ୍ଷ ତରଫରୁ ଦିଆଯାଇ ନାହିଁ। ଏହା ଏକ ଦୁଃଖର ବିଷୟ। ଆମେ ତା ଛାତ୍ର ତା ସାଙ୍ଗମାନେ ହିସାବରେ, ତା ସାଙ୍ଗ ହିସାବରେ ଆମେ ଆଜି ବହୁତ ଦୁଃଖିତ। କିନ୍ତୁ ବର୍ତ୍ତମାନ ସମୟରେ ଆମମାନେ ଭିସି ଏବଂ ଆଡିସନାଲ ଡିସିପି ଆସି ଆମକୁ ଦେଇଛନ୍ତି ଯେ 12 ଘଣ୍ଟା ଭିତରେ, ଆମକୁ ଆଶ୍ୱାସନା ଦେଇଛନ୍ତି ଯେ 12 ଘଣ୍ଟା ଭିତରେ ଆମେ ଦୋଷୀକୁ ଧରିବୁ ବୋଲି ଏବଂ ତାକୁ ଆମେ ଆର୍ଥିକ ସହାୟତା ପ୍ରଦାନ କରିବୁ ବୋଲି। ଯଦି ସେ ଜିନିଷ ନ ହୁଏ ତାହେଲେ ଓୟୁଏଟିର ରାଜନୀତି ଓ ଓୟୁଏଟିର ଛାତ୍ର ସମାଜ ବିଷୟରେ ଓଡ଼ିଶାକୁ ଅଛୁପା ନାହିଁ। ସେମାନଙ୍କର ଷ୍ଟ୍ରାଇକ୍, ସେମାନଙ୍କର କ'ଣ କରିପାରନ୍ତି ଓୟୁଏଟିର ଛାତ୍ରମାନେ, ସେମାନେ ଦେଖାଇବା ପାଇଁ ଆଗାମୀ ଦିନମାନଙ୍କରେ ଅଛନ୍ତି ଆଗ ବଢ଼ି।
ତ ତାହେଲେ ଷ୍ଟ୍ରାଇକ୍ କଲ୍ଡ ଅଫ୍ ହେବ କି ଆଗକୁ ଚାଲିବ?
ନିଶ୍ଚିତ ଭାବରେ ଆଗକୁ ଆହୁରି ତୀବ୍ରତର କରାହେବ ଆନ୍ଦୋଳନକୁ। ଯଦି ଘଟଣାକୁ ରାଜନୀତିକରଣ କରାହେଇ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଏ, ତେବେ ଓୟୁଏଟିର ଛାତ୍ର ସମାଜ ଦାୟୀ ରହିବ, ଏଥିପାଇଁ ସରକାର ଦାୟୀ ରହିବେ। ଓୟୁଏଟିର ଛାତ୍ର ସମାଜ ଜବାବ ଦେବ ଏ ସରକାରଙ୍କୁ ଆଉ ଏ ପୋଲିସ ପ୍ରଶାସନକୁ ଆଜି ଜବାବ ମାଗୁଛି କ'ଣ ପାଇଁ ଗୋଟେ ଏଫଆଇଆର ଦିଆ ସାରିଲାଣି, ସେ ଏଫଆଇଆର ସବୁ ଜିନିଷ ଜଣା ପଡ଼ିଯାଇଛି, ସିସିଟିଭି ଫୁଟେଜ ଅଛି, ଏଇ ରାସ୍ତାରେ ହିଁ ସେ ଗାଡ଼ି ଯାଇଛି ଏବଂ ସେ ଗାଡ଼ିର ନମ୍ବର ଅଛି, ଗାଡ଼ିର ଓନରଙ୍କର ନାଁ ଜଣା ପଡ଼ି ସାରିଲାଣି।
ସେ ଯିଏ ବି ହୁଅନ୍ତୁ, ଆମ ଦେଶର ଆଇନ କହୁଛି ସମସ୍ତଙ୍କ ପାଇଁ ଆଇନ ସମାନ ହେବା ଦରକାର।
ନିଶ୍ଚିତ ଶ୍ରୀବତ୍ସ, ଆମେ ଚେଷ୍ଟା କରିବା, କାରଣ ଯୋଉ ପ୍ରୋଟେଷ୍ଟ ଏଠି ହଉଥିଲା ବର୍ତ୍ତମାନ ଉଠିକି ସେଇଠି ଯାଇଛି। କ୍ୟାମେରା ବାବନଙ୍କୁ କହିବି ସେ କି ଦେଖେଇବେ, କାରଣ ସମସ୍ତେ କଲେଜ କ୍ୟାମ୍ପସ ପାଖାପାଖିରେ ଅଛନ୍ତି ଏବଂ ଏଇଠି ସେମାନେ ପ୍ରୋଟେଷ୍ଟକୁ ଆଗକୁ ନେବା ପାଇଁ ସେମାନେ ନିଶ୍ଚିତ ଭାବରେ ଚାହିଁବେ, କାରଣ ସେଠି ଯୋଉ ମାସ୍ ଅଛି ସେମାନେ ନିଶ୍ଚିତ ଭାବରେ କିଛି କରିବା ପାଇଁ
କ୍ୟାମ୍ପସ ଭିତରେ ଅଛୁ, ଆମେ ଯାଇନାଉ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ।
ଚାହୁଁଛନ୍ତି। ଭାଇ, କହିବେ କଣ ସବୁ ଦାବି ରହୁଛି, ଇଣ୍ଟେନସନାଲି ଏସବୁ କଥା ଘଟେ?
ଆମର ଦାବି ଦେଖ, ଦିଦିକି ଆମର କାର ମାଡ଼ି ନେଇ ମାରିଦେଲେ। ଆମର ଦାବି ଆମେ ଏଇଠି ବସିବୁ ପୁରା, ଆମର ଜିନିଷ ପୂରଣ ନହେଲା ଯାଏଁ ଆମକୁ ଦିଦିକି 50 ଲକ୍ଷ ଟଙ୍କା ଦିଅନ୍ତୁ। ସେ ଦୋଷୀ ଯିଏ ତାକୁ ଜେଲ ଦଣ୍ଡ ହବ। ଆଜି 2 ଦିନ ହେଇଗଲା, ଗୋଟାଏ ଘଣ୍ଟା କହିକି 2 ଦିନ ହେଇଗଲା, ସିଏ ଏଯାଏଁ ଦୋଷୀକି ଧରି ନାହାନ୍ତି, ଜେଲ୍ ହେଇନି। ସବୁ ଏଭିଡେନ୍ସ ଥାଇକି ଆମକୁ ପାମାଇ ପ୍ରୁଫ୍ ଅଛି, ତାଙ୍କୁ ବି ସବୁ ଜିନିଷ କୁହାହେଇଛି, ଏଯାଏଁ କିଛି ସେ ପଦକ୍ଷେପ ନେଇନାହାନ୍ତି। ଆଉ।
ନିଶ୍ଚିତ, କାରଣ ସେଇଟା ସବୁଠୁ ବଡ଼ ପ୍ରଶ୍ନ ହେଇଛି କି ଏଭିଡେନ୍ସ ଥାଇକି, କାରଣ ସମସ୍ତେ ଦାବି କରୁଛନ୍ତି ପାଖାପାଖି ଏଇଠି ସବୁ ସିସିଟିଭି ମଧ୍ୟ ଅଛି, ସିସିଟିଭି ଥାଇକି ତଥାପି କାହିଁକି କଲପ୍ରିଟକୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ?
ଓକେ,
ଆଉ ଇଣ୍ଟେନ୍ସନାଲି କାର ମଧ୍ୟ 2-3 ଥର ଏମିତି ତା ଉପରେ ବି ଚଢେଇ ଦିଆଯାଇଛି। ତ କିଛି ଗର୍ଲ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସେମାନଙ୍କୁ ହିଁ ପଚାରିବା ସେମାନେ କଣ ଭାବୁଛନ୍ତି।
ତା ରୁମମେଟ୍
କଣ ରୁମମେଟ୍, ଆପଣ ସମସ୍ତେ ରୁମମେଟ୍ ଥିଲେ ନା? ଆକ୍ଚୁଆଲି କଣ ହେଇଛି ଘଟଣା, କଣ ଆପଣ ଭାବୁଛନ୍ତି? ନିଶ୍ଚିତ, କାରଣ ସମସ୍ତେ ସକ୍ଡ ହେଇଛନ୍ତି ଏଇ ଘଟଣାରେ, କାରଣ ସେମାନେ ସ୍ପିଚଲେସ୍ ବି ବର୍ତ୍ତମାନ ଅଛନ୍ତି, କାରଣ ଯେହେତୁ ସେମାନେ ରୁମମେଟ୍ ଥିଲେ ତାଙ୍କ ମୁହଁରେ ଭାଷା ନାହିଁ, ଏ କଥାକୁ ସେମାନେ ବର୍ତ୍ତମାନ ସହ୍ୟ କରିବା ସ୍ଥିତିରେ ନାହାନ୍ତି।
ନିଶ୍ଚିତ ଭାବେ।
ତଥାପି ସେମାନେ ରୋଡକୁ ଓହ୍ଲେଇଛନ୍ତି ଏବଂ ଏଇ ଏଜିଟେସନରେ ସେମାନେ ଭାଗ ନେଇଛନ୍ତି। ଯଥାସମ୍ଭବ ସେମାନେ ଗୋଟେ ମେସେଜରେ ଦେବା ପାଇଁ ଚେଷ୍ଟା କରୁଛନ୍ତି କି ସରକାରକୁ ପ୍ରେସର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଆଟଲିଷ୍ଟ ଯିଏ କଲପ୍ରିଟ୍ ଅଛି ତାଙ୍କୁ କମ ସେ କମ ତ ଧରାଯାଉ। ଏ ପର୍ଯ୍ୟନ୍ତ ଯୋଉ ତାଙ୍କୁ ଛୁଟ କରିଦିଆଯାଇଛି, ଗାଡି ସିନା ଧରାଯାଇଛି, କିନ୍ତୁ ଅଲଗା କ୍ଷେତ୍ରରେ ତାଙ୍କୁ ଯୋଉ ପୁରା ଛାଡି ଦିଆଯାଇଛି ଖୋଲା, ସେଇଥିରେ ହିଁ ସନ୍ଦେହ କରୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସେମାନେ ସିଧାସଳଖ ଦାବି କରୁଛନ୍ତି କି ଜଣେ ବିଧାୟକଙ୍କର ସେ ଭାଇ ବୋଲି।
ଓକେ,
ତେଣୁକରି ଏଇ କ୍ଷେତ୍ରରେ ଜଣେ ତାଙ୍କୁ ନିଶ୍ଚିନ୍ତ ଧରାଯିବା ଦରକାର। କଣ କହିବେ?
ତାକୁ ଆମେ
ସାର୍, ଆମେ ବହୁତ ଦୁଃଖିତ ଅଛୁ ଯେ ସେ ଆମ ସାଙ୍ଗ ଥିଲା, ହଷ୍ଟେଲ ମେଟ୍, ବେଚମେଟ୍ ଥିଲା। ଆଉ ଆମେ ଚାହୁଁଛୁ ତାକୁ ଜଷ୍ଟିସ୍ ମିଳୁ। ଯାହା ବି କଲେଜ ତରଫରୁ ସହାୟତା ମିଳିବାକୁ ଯାହା ଥିବା କଥା ସେଇଟା ବି ମିଳୁ। ଆଉ ଯିଏ ବି ଗାଡ଼ି ଚପେଇଛି, ସେ ବିଧାୟକଙ୍କ ପୁଅ ହଉ, ସେ କି ବଡ଼ ଲୋକଙ୍କର ଯିଏ ବି ହଉ, ସେମାନଙ୍କୁ ମାନେ ଠିକ୍ ଦଣ୍ଡ ମିଳୁ। ମୁଁ ଏତିକି ହିଁ ଚାହୁଁଛି।
ଆଚ୍ଛା, ସୁଚି ଆଗରୁ କେବେ କହୁଥିଲେ କି ଏମିତି କିଛି ଟସଲ ଥିଲା କିମ୍ବା ସେ ପିଲା କେବେ ହଇରାଣ କରୁଥିଲା, ସେମିତି କିଛି ବି?
ତାର ସେମିତି କିଛି ବି ନଥିଲା। ସେ ଆମ ସହିତ ଖୋଲାଖୋଲି ମିଶେ, ଓପେନଲି ମିଶେ।
ସବୁଠୁ ଆମର ଭଲ ସାଙ୍ଗ ସେ ଥିଲା ଗୋଟେ।
ସେ ବହୁତ ଭଲ ସାଙ୍ଗ ଆଉ ବହୁତ ପଢେ, ସେ ବହୁତ ପଢେ। ସେ ଜବ୍ ବି କରୁଥିଲା, ରିସେଣ୍ଟ ଜବ୍ କରୁଥିଲା। ମାତ୍ର ସେ ଏମିତି ହେଇଗଲା। ସେ ଜବ୍ରୁ ଫେରୁଥିଲା, ସେ ଜବ୍ରୁ ଫେରୁଥିଲା।
ସାର୍, ସେ କ୍ୟାଲେଣ୍ଡର, ସାର୍, କ୍ୟାଲେଣ୍ଡରରେ ସାର୍ ରାଉଣ୍ଡ ବୁଲେଇ ବୁଲେଇ ସାର୍ ପାଠ ପଢେ।
ସାର୍, ଯୋଉ ପର୍ଯ୍ୟନ୍ତ ସେ ଏମଏଲଏ ର ପୁଅ ହଉ କି ବାପା ହଉ, ସିଏ ଆସିକି ଆମ ସାମ୍ନାରେ ଭୁଲ ନ ମାନିଛି, ଯୋଉ ପର୍ଯ୍ୟନ୍ତ ତାକୁ ଆର୍ଥିକ ସୁବିଧା ନ ମିଳିଛି, ଆମେ ଏଇଠୁ ମାନେ ଯିବୁନି।
ନିଶ୍ଚିନ୍ତ, କାରଣ ଏହି ଦାବି ହୁଏତ ସେମାନେ ଆଉ ଆଗକୁ ମଧ୍ୟ ସେମାନେ ନିଶ୍ଚିନ୍ତ ଦୋହରେଇବେ, କାରଣ 12 ଘଣ୍ଟା ସମୟ ମାଗିଛନ୍ତି ବର୍ତ୍ତମାନ ଡିସିପି କି 12 ଘଣ୍ଟା ଭିତରେ ଆମେ କୌଣସି ନା କୌଣସି।
ତ ଦ୍ୱିତୀକୃଷ୍ଣ, ବର୍ତ୍ତମାନ ଏକ୍ଜାକ୍ଟଲି ସିଚୁଏସନ କଣ? ମୁଁ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଛି। ପ୍ରକୃତରେ ଗାଡି ଚଳାଚଳ ସ୍ୱାଭାବିକ ଭଳିଆ ଲାଗୁନାହିଁ, ସେ ଦୃଶ୍ୟ ଯାହା ଆମେ ଦେଖୁଛୁ ସ୍ୱାଭାବିକ ସ୍ଥିତି ଭଳି ଲାଗୁନାହିଁ। ତ ଏକ୍ଜାକ୍ଟ ସିଚୁଏସନ କଣ? ପିଲାମାନେ ଷ୍ଟ୍ରାଇକକୁ କଲ୍ଡ ଅଫ୍ କରିସାରିଲେଣି ନା ଆଲୋଚନା ଭିତରେ ଗୋଟେ ପ୍ରକାର ସୂଚନା ଆସିଲାଣି ଯେ ଖୁବ୍ ଶୀଘ୍ର ଷ୍ଟ୍ରାଇକ୍ କଲ୍ଡ ଅଫ୍ ହେବାକୁ ଯାଉଛି, ପରବର୍ତ୍ତୀ ସମୟରେ ଦାବି ପୂରଣ ନହେଲେ ହୁଏତ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରେ। ତ ଗାଡି ଚଳାଚଳର ସ୍ଥିତି ବର୍ତ୍ତମାନ ସେଠି କଣ ଅଛି? ରାସ୍ତା ଅବରୋଧ ହଟୁଛି କି?
ନିଶ୍ଚିନ୍ତ, କାରଣ ଏଇ ଦୃଶ୍ୟ ମୁଁ କ୍ୟାମେରା ପର୍ସନ ପତିତ ପାବନକୁ ଟିକେ ଦେଖିବା ପାଇଁ ଚାହିଁବି, କାରଣ ଓୟୁଟିର ପୁରା ସ୍କୋୟାରରେ ମୁଁ ଠିଆ ହେଇଛି ଏବଂ ଗାଡି ଯୋଉଠି ଏୟାରପୋର୍ଟ ଛକରୁ ଆସିକି ଏଇ ଶିରିପୁର ଛକକୁ ମିଶିବା ପାଇଁ ଇଏ ହେଉଛି ରାସ୍ତା ଏବଂ ସେଇଠି ପୁଲିସ ମଧ୍ୟ ଅଛନ୍ତି। ସେପଟୁ ଯେତିକି ଗାଡି ଆସୁଛି ସବୁ ଗାଡିକୁ ମଧ୍ୟ ବ୍ଲକ୍ କରିଦିଆଯାଉଛି। ତ ଇଏ ହେଉଛି ଗୋଟିଏ ଭାଗ ଏବଂ ଆଉ ଗୋଟେ ଭାଗ ହେଉଛି ଇଏ ଓୟୁଟିକୁ ଯିବାକୁ ରାସ୍ତା, ଏଇ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବ୍ଲକ୍ ଅଛି।
ଓକେ
ଏବଂ ଆଉ ଗୋଟେ ଯୋଉଟା ରହିଲା କି ଡେଲ୍ଟା ଛକରୁ ଏୟାରପୋର୍ଟକୁ ଆସିବା ପାଇଁ ସେ ରୋଡ ମଧ୍ୟ ବ୍ଲକ୍ ଅଛି। ଏବେ ଡିସିପି କଥା ଦେବା ପରେ ରୋଡ ଗୋଟିଏ କ୍ଲୋଜ ହେଇଛି ଏବଂ ରାଜଭବନରୁ ପୋଖରୀପୁଟ ଯିବା ପାଇଁ ଯୋଉ ରୋଡ ଅଛି ସେଇ ରୋଡ ହିଁ କେବଳ ଖାଲି ପଡିଛି ଏବଂ ସେଇ ରୋଡରେ ହିଁ ଗାଡି ଯିବା ଆସିବା କରୁଛି। ତ ଗୋଟେ ପ୍ରକାର ସେମାନେ ଛାତ୍ରଛାତ୍ରୀ ମାନେ ଡିସିପିଙ୍କ କଥା ଶୁଣିଛନ୍ତି ଏବଂ ଦାବି ତାଙ୍କର ଏବେ ବି ରହିଛି କି କଲପ୍ରିଟକୁ ନିଶ୍ଚିନ୍ତ ଧରାଯିବ, କାରଣ ସେଇ ଜିନିଷର ସେମାନେ କମ୍ପ୍ରମାଇଜ କରିବା ପାଇଁ ଚାହୁଁନାହାନ୍ତି।
ଓକେ,
କିନ୍ତୁ ପୁଲିସ ଏବେ ବି ଏଇଠି ଅଛନ୍ତି ଜଗିକି ରହିକି, କୌଣସି ପ୍ରକାର ଯଦି ଅପ୍ରୀତିକର ଘଟଣା ଘଟିବ ତାକୁ ମଧ୍ୟ ଏଡ଼େଇବା ପାଇଁ ପୁଲିସ ଏପର୍ଯ୍ୟନ୍ତ ଏଇଠି ଅଛନ୍ତି। ତ ଟ୍ରାଫିକ ଗୋଟେ ମାତ୍ରାରେ ଖୋଲିଛି ଏବଂ ୱାନ୍ ସାଇଡ୍ ଖୋଲିଛି ଏବଂ ଆଉ ଗୋଟେ ସାଇଡ୍ ଖୋଲିବା ପାଇଁ ବାକି ଅଛି। ତ ସିଚୁଏସନ ବର୍ତ୍ତମାନ ଠିକ ଏହା ଅଛି ଶ୍ରୀବତ୍ସ, କିନ୍ତୁ ସେମାନଙ୍କର ଦାବି ଯାହା ଥିଲା ପୂର୍ବ ଭଳି ଏବେ ମଧ୍ୟ ସେଇ ଦାବି ଅଛି।
ଓକେ, ତ କୁହାଯାଇ ପାରିବ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି, ଅର୍ଥାତ୍ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ପୋଲିସର ଆଶ୍ୱାସନା, ପୋଲିସର ପ୍ରତିଶ୍ରୁତି ଉପରେ ଟିକେ ବିଶ୍ୱାସ ରଖିବା ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ପ୍ରତିଶ୍ରୁତି ପୂରଣ ହେବ ବୋଲି ଆଶା ରଖିଛନ୍ତି।
ତ
ସେଇଥିପାଇଁ ପରିସ୍ଥିତିରେ ସେ ସୁଧାର ଆସୁଛି ଏବଂ ପୋଲିସ ପ୍ରଶାସନ ଖୁବ୍ ଶୀଘ୍ର ପଦକ୍ଷେପ ନେବ ବୋଲି। ଆମ ସହିତ ଦ୍ୱିତୀକୃଷ୍ଣ, ପୁଣି ଥରେ ମୁଁ ସେ ପ୍ରସଙ୍ଗ ନେଇ ଫେରୁଛି ଆପଣଙ୍କ ପାଖକୁ। ଏଇଥିପାଇଁ ଛାତ୍ରଛାତ୍ରୀମାନେ ଗୋଟେ ବଡ଼ ଅଭିଯୋଗ ରଖିଥିଲେ ଯେ ଉଦ୍ଦେଶ୍ୟମୂଳକ ଭାବେ ସୁଚିସ୍ମିତା ଯୋଉ ଛାତ୍ରୀ ଜଣକ ରହିଥିଲେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ପଛରେ ଏ ହତ୍ୟାକାଣ୍ଡ ଘଟଣାକୁ ସେମାନେ ଏଇଥିପାଇଁ ଦାୟୀ କରୁଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ିର ଯେଉଁଭଳି ଭାବେ ବିପରୀତ ଦିଗରୁ ଆସିକି ଗାଡ଼ିଟି ତାଙ୍କୁ ଧକ୍କା ଦେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଚପେଇ ଦେବାକୁ ମଧ୍ୟ ଉଦ୍ୟମ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ତେଣୁ କ'ଣ ଏଠି ପ୍ରକୃତରେ ସେମାନଙ୍କଠାରୁ ତଥ୍ୟ ଆସୁଛି ଯେ କାହିଁକି ଆକୁ ଆମେ ହତ୍ୟାକାଣ୍ଡ ବୋଲି କହିବା? ଏମିତି କ'ଣ ଦିଗ ରହିଛି ଯୋଉଥିପାଇଁ ସୁଚିସ୍ମିତାଙ୍କୁ ହତ୍ୟା କରିବା ପଛର ଉଦ୍ଦେଶ୍ୟ ଅନ୍ତତଃ ସେଇ ଗାଡ଼ି ଚଳାଉଥିବା ବ୍ୟକ୍ତି ପାଖରେ ଥାଇପାରେ?
ନିଶ୍ଚିନ୍ତ, କାରଣ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ଆମେ ସେମାନଙ୍କଠୁ ହିଁ ପ୍ରଥମେ ଜାଣିବା ପାଇଁ ଚାହିଁବା କି କ'ଣ ସେମାନଙ୍କ ଦାବି ରହିଛି, କାରଣ ଯେଉଁ ପ୍ରତିଶ୍ରୁତି ମିଳିଛି ସେ ପ୍ରତିଶ୍ରୁତି ଅନୁସାରେ ସେମାନେ ହିଁ ଆଗକୁ ଯିବେ।
ସବୁ ଭିତରକୁ ଚାଲ। 12 ଘଣ୍ଟା ସାର୍, ପ୍ଲିଜ ଆମକୁ ଆଉ 12 ଘଣ୍ଟା ଟାଇମ୍ ମାଗିଛୁ ଆମେ।
ଭାଇ, ଟିକେ କହିବେ ଯେ କ'ଣ
ପୋଲିସ ଆମକୁ 12 ଘଣ୍ଟା ଟାଇମ୍ ନେଇଛି, ସେଇ ଭିତରେ ଆମେ କିଛି ବି ରଖିବୁନୁ। ଆମକୁ ପ୍ରତିଶ୍ରୁତି ଦେଇଛି, ଯଦି ସେଇ ଟାଇମ୍ ଭିତରେ ନହେଲା ଫର୍ଦର ଆମେ ଫ୍ୟୁଚର ପ୍ଲାନ୍ କରିବୁ।
ସାର୍, କ'ଣ ଏବେ ଯୋଉ ରାସ୍ତା ରୋକ ହେଇଥିଲା ଆପଣ?
ଆମକୁ ପ୍ଲିଜ ଆମକୁ ଏବେ ଆମେ ଆମ ଯୋଉ ଷ୍ଟ୍ରାଇକକୁ ସ୍ଥଗିତ ରଖିଲୁ। ଦେଖନ୍ତୁ, ଆମ ଯାନବାହନ ଯିବା ଆସିବା ନର୍ମାଲ ହେଇଗଲା। ଆମେ ଯଦି ପୋଲିସ କିଛି ଆକ୍ସନ ନ ନେଲା, ତାପରେ ଆମ ଆଗକୁ ଇଏ କରିବୁ।
12 ଘଣ୍ଟା ପରେ ଆମେ ଆରମ୍ଭ କରିବୁ କାମ।
ଚାଲ।
ଏବେ ପ୍ଲିଜ୍ ଆମକୁ ଛାଡ଼ନ୍ତୁ, ରୋଡ କ୍ଲିୟର କରନ୍ତୁ, ଟ୍ରାଫିକ୍ ବହୁତ ଜାମ୍ ହେଉଛି। ଆମେ ଆମ ଷ୍ଟ୍ରାଇକ୍ଟା ବନ୍ଦ କରୁଛୁ। ଚାଲ।
12 ଘଣ୍ଟା ପରେ ଯଦି କଲପ୍ରିଟ୍ ନ ଆସେ, ଆମେ ଏଇ ଷ୍ଟ୍ରାଇକ୍କୁ ପୁଣି ପୁନର୍ବାର କରିବାକୁ ଚାହୁଁଛୁ।
ନିଶ୍ଚିନ୍ତ, କାରଣ 12 ଘଣ୍ଟା ପରେ, 12 ଘଣ୍ଟା ଡିସିପି ସମୟ ମାଗିଛନ୍ତି ଏବଂ ସେ 12 ଘଣ୍ଟା ଭିତରେ ସେ ନିଶ୍ଚିନ୍ତ କଲପ୍ରିଟକୁ ଧରିବେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ପିଲାମାନେ।
ଅନିଲ, ସବୁ ପିଲା।
ସେଇଥିପାଇଁ ସୋମୋଟୋ ଭାବେ ଏଇ ଯୋଉ ରାସ୍ତା ରୋକ କରିଥିଲେ ସେ ରାସ୍ତା ରୋକରୁ ମଧ୍ୟ ସେମାନେ ନିଜେ ହଟି ଯାଇଛନ୍ତି। ତ ସ୍ୱାଭାବିକ ଭାବେ ବର୍ତ୍ତମାନ ଗାଡ଼ି ଚଳାଚଳ ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀବତ୍ସ, ଯଦି ଆଉ କିଛି ଘଟଣା ଘଟିବ ତାହେଲେ ଠିକ 12 ଘଣ୍ଟା ପରେ ହିଁ ଜଣାପଡ଼ିବ କି କିଭଳି ଭାବରେ ପୁଲିସର ଆକ୍ସନକୁ ନେଇ ସେମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ଆଗକୁ ସେମାନେ କିଭଳି ଭାବରେ ତାଙ୍କ ରଣନୀତି ପ୍ରସ୍ତୁତ କରିବେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଦ୍ୱିତୀକୃଷ୍ଣ, ବର୍ତ୍ତମାନର ଅପଡେଟ୍ ହିଁ ଏଇଆ ଯେ ଶିରିପୁର, ନିଶ୍ଚିତ ଭାବେ ବର୍ତ୍ତମାନର ଅପଡେଟ୍ ଯେ ଓୟୁଏଟି ଛକ ଅର୍ଥାତ୍ ଶିରିପୁର ଛକ ଉପରେ ଯୋଉ ରାସ୍ତା ଅବରୋଧ ଜାରି ରହିଥିଲା ଛାତ୍ରଛାତ୍ରୀଙ୍କ ପକ୍ଷରୁ, ତାହା ସାମୟିକ ଭାବେ ପ୍ରତ୍ୟାହୃତ ହେଇଛି ଏବଂ ପୋଲିସର ପ୍ରତିଶ୍ରୁତି ପରେ ଏ ଅବସ୍ଥା ବର୍ତ୍ତମାନ ସ୍ୱାଭାବିକକୁ ଫେରିଛି ଏବଂ ଏ ପ୍ରତିଶ୍ରୁତି ଉପରେ ସେମାନେ ମଧ୍ୟ ଭରସା ବ୍ୟକ୍ତ କରିଛନ୍ତି ଯେ ଆଗକୁ ଯଦି ପୋଲିସ ଏ ବାବଦରେ ପଦକ୍ଷେପ ନ ନିଏ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ, ଦରକାର ପଡ଼ିଲେ ପୁଣି ଥରେ ରାସ୍ତାକୁ ଓହ୍ଲାଇବେ, ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିବେ। ପୋଲିସ ଉପରେ ଭରସା ବ୍ୟକ୍ତ କରିଛନ୍ତି। ମୁଁ ଟିକେ ଅଟକଉଛି ଦ୍ୱିତୀକୃଷ୍ଣ, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। କିଛି ଛାତ୍ର ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ ରିଆକ୍ସନ ଯଦି ସମ୍ଭବ ହେଇପାରୁଛି ଆମେ ଟିକେ ନବା। ଆ ଭିତରେ ଆମ ସହିତ ମଧ୍ୟ ଅତିଥି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଏ ଗୋଟେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି, ସଙ୍ଗୀନ ଦିଗ ସାମ୍ନାକୁ ଆସୁଛି, ପୋଲିସର ଭୂମିକାକୁ ନେଇ ଅଭିଯୋଗ ଯେ ଯେହେତୁ ଜଣେ କ୍ଷମତାଶାଳୀ ବ୍ୟକ୍ତିଙ୍କ ସମ୍ପର୍କୀୟ, ଜଣେ କ୍ଷମତାଶାଳୀ ବ୍ୟକ୍ତିଙ୍କର ଭାଇ ବୋଲିକି କୁହାଯାଉଛି ଏବଂ ତାଙ୍କ ଦ୍ୱାରା ଏ କାଣ୍ଡ ଘଟିଛି ଯାହା ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି, ତେଣୁ ସେଇଥିପାଇଁ ପୋଲିସ ଟିକେ ଫ୍ରିଲି କାମ କରିପାରୁନି, ଅର୍ଥାତ୍ ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି। ଏବଂ ତୁଳନାତ୍ମକ ଚିତ୍ର ଯଦି ଦେଖିବା, ଜଣେ ଯଦି ସାଧାରଣ ବ୍ୟକ୍ତି ଏ ଘଟଣା ଘଟେଇଥାନ୍ତେ ହୁଏତ ପରିଣାମ ଅଲଗା ହେଇଥାନ୍ତା। ଏହା ଛାତ୍ରଛାତ୍ରୀଙ୍କ ଅଭିଯୋଗ।
ନିଶ୍ଚିତ ଭାବରେ ଛାତ୍ରମାନଙ୍କର ବା ଛାତ୍ରଛାତ୍ରୀଙ୍କର ଯେଉଁ ଅଭିଯୋଗ ସେ ତାହା ସତ୍ୟତା ଉପରେ ପର୍ଯ୍ୟବସିତ। କାହିଁକିନା ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ କାହିଁକି ବିଳମ୍ବିତ ହେଉଛି? ଆପଣଙ୍କର କଟକ ଭୁବନେଶ୍ୱର ସହରରେ ରାଜ୍ୟର ପ୍ରଥମ ଥର ପାଇଁ ପୋଲିସକୁ ଅଧିକ କ୍ଷମତା ଦେବା ପାଇଁ କମିଶନରେଟ ପୋଲିସ ବ୍ୟବସ୍ଥା ହେଲା, ସିସିଟିଭି ବ୍ୟବସ୍ଥା କରାଗଲା।
ଏକଦମ ଏକଦମ
ତାହେଲେ ସିସିଟିଭି କାହିଁକି କରାଯାଉଛି?
ଏକ୍ଜାକ୍ଟଲି ଏକ୍ଜାକ୍ଟଲି
ସ୍ମାର୍ଟ ସିଟି କାହିଁକି କରାଯାଉଛି? ଯଦି ସିସିଟିଭି ଲାଗିବ ଆଉ ଜାଣି ହବନି କୋଉ ଗାଡି ଗଲା, କୋଉ ଗାଡି ଧକ୍କା ଦେଲା କି କିଏ ସବୁ ଅପରାଧ ଘଟେଇଲା, ତାହେଲେ ସେ ସିସିଟିଭି ଲଗେଇବାର କଣ ମୂଲ୍ୟ, କଣ ଅର୍ଥହୀନ ହେଇଯାଉଛି। ପୋଲିସ ଯଦି ନବ, ସେ 2 ଦିନ ହେଇଗଲାଣି, ଯଦି ଆହୁରି ଅଧିକ ସମୟ ନବ, ଯାହା ହଉ 12 ଘଣ୍ଟା ଧୈର୍ଯ୍ୟ ଧରିକି ପିଲାମାନେ ରହିଛନ୍ତି, ସେଥିପାଇଁ ସାଧୁବାଦ ଜଣାଉଛି। ପୋଲିସକୁ ମଧ୍ୟ ଡିସିପି କହିଛନ୍ତି, ମୁଁ ଭାବୁଛି ତାଙ୍କ କଥା ରଖିବେ। ସେଇ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଅପରାଧୀ ଯିଏ ବି ହଉନା କାହିଁକି, ଯେତେ ପ୍ରଭାବଶାଳୀ ଲୋକ ହଉନା କାହିଁକି, ତାକୁ ଧରିବାର ଆବଶ୍ୟକତା ଅଛି। ନହେଲେ ନ୍ୟାୟ ବ୍ୟବସ୍ଥା ଉପରୁ ଲୋକଙ୍କ ଭରସା ତୁଟିଯିବ।
ସାଧାରଣ ଲୋକଙ୍କର ଆସ୍ଥା ମଧ୍ୟ ତୁଟିବାର ଅନେକ ଆଶଙ୍କା ରହୁଛି।
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଆପଣ କାମ କରୁଛନ୍ତି, ଦରମା ପାଇବେ ମାସ ଶେଷରେ।
ଆଜ୍ଞା ଆଜ୍ଞା
ଯିଏ ଦିନ ମଜୁରିଆ, ଯିଏ ମଜୁରୀ ଲାଗୁଛି, ଦିନ ଶେଷରେ ସେ ତାର ମଜୁରୀ ପାଉଛି। କଥା ହଉଛି, ସରକାର ବା ପ୍ରଶାସନ କାହିଁକି ଧାର୍ଯ୍ୟ କରିବନି, ଜଣେ ଛାତ୍ରଛାତ୍ରୀ ଯଦି ତାଙ୍କର ଯଦି ଆକସ୍ମିକ ମୃତ୍ୟୁ ଘଟିଲା ବା ଦୁର୍ଘଟଣାରେ ମୃତ୍ୟୁ ଘଟିଲା, ତାହେଲେ ସେ ଏତିକି ପଇସା ପାଇବେ କ୍ଷତିପୂରଣ ବାବଦରେ।
ଓକେ,
ତାକୁ ଦାବି କାହିଁ କରାଯିବ? ଆପଣ ଚାକିରି କରିବେ, ଦାବି କରିବେ ଦରମା ପାଇବା ପାଇଁ। ଆପଣ ଜିପିଏଫ ରେ ଭବିଷ୍ୟନିଧି ପାଣ୍ଠିରେ ପଇସା ରଖିବେ, ନିଜ ପଇସା ସେ ପିଲାର ଚିକିତ୍ସା ପାଇଁ ହଉ, ପାଠପଢା ହଉ, ତା ପାଇଁ ଆପଣଙ୍କୁ ଦାବି କରିବାକୁ ପଡିବ, ହାତ ଗୁଞ୍ଜା ଦେବାକୁ ପଡିବ।
ହଁ,
ଇଏ କି ଅଦ୍ଭୁତ ବ୍ୟବସ୍ଥା!
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ତା ମଧ୍ୟ ଆଜ୍ଞା ଆଜ୍ଞା
ମୋର କହିବା କଥା, ଇଏ ଅଟୋମେଟିକ ଆପେ ଆପେ ସ୍ୱୟଂକ୍ରିୟ ଭାବରେ ହବା କଥା, ତାକୁ ପିଲାମାନେ ଦାବି କରିବା ପର୍ଯ୍ୟନ୍ତ ଯିବା କଥା ନୁହେଁ।
ନିଶ୍ଚିତ ଭାବେ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ପିଲାମାନେ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ଯୋଉ ବିଶ୍ୱାସ ରଖିଛନ୍ତି ପୋଲିସ ପ୍ରଶାସନ ଉପରେ, ତେଣୁ ପୋଲିସକୁ ଅଧିକ କ୍ରିୟାଶୀଳ ହେବାକୁ ପଡ଼ିବ ଏବଂ ସେ କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ବା କ୍ଷମତାରେ ନଥିବା ବ୍ୟକ୍ତି ହୁଅନ୍ତୁ, ଯଦି କିଛି ବି ଦୋଷ କିଏ କରିଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବାର ଆବଶ୍ୟକତା ରହିଛି।
କଥା ହଉଛି ଯଦି ଜଣେ ଉଚ୍ଚ ଶ୍ରୀବତ୍ସ, ଏକଥା ସ୍ୱୀକାର କରିବାକୁ ପଡିବ ଯେ ପୋଲିସ ଚାପରେ ରହିଛି, ଆମେ ସମସ୍ତେ ଅନୁଭବ କରୁଛନ୍ତି। କାହିଁକି ନହେଲେ ଆପଣ ଯାହା କହିଲେ, ସାଧାରଣ ଲୋକ ହେଇଥିଲେ ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିକି ସେ ଯିଏ ଅପରାଧୀ ତାକୁ ଧରି ସାରନ୍ତାଣି, ସେ ଜେଲ ଭିତରେ ଥାନ୍ତା।
ଜେଲ ଭିତରେ ଥାନ୍ତେ। ଏକଦମ
ଆଜି ଯଦି ବିଳମ୍ବିତ ହଉଛି, ଏଇଥିପାଇଁ ହଉଛି, ସିସିଟିଭି ଫୁଟେଜ ଅଛି, ପିଲାମାନେ ସେ ନମ୍ବର ଏଫଆଇଆର ଦେଇଛନ୍ତି, ଏସବୁ ସତ୍ତ୍ୱେ ଗାଡି ଧରା ପଡୁଛି, ଲୋକ ଧରା ପଡୁନାହାନ୍ତି। ଏଥିରୁ ବୁଝିବାକୁ ପଡିବ ଯେ ପ୍ରଭାବଶାଳୀ ଲୋକ ସେ ତେଣିକି।
ନିଶ୍ଚିତ ରୂପେ। ଶେଷ ରିଆକ୍ସନ ନେବି ଦ୍ୱିତୀୟକୃଷ୍ଣ ଆପଣଙ୍କ ଠାରୁ ଏ ପ୍ରସଙ୍ଗ ଉପରେ। କିଛି ଛାତ୍ରଛାତ୍ରୀ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ଥିଲେ, ସେମାନଙ୍କର ଯଦି ରିଆକ୍ସନ ସମ୍ଭବ ହେଇପାରୁଛି, ବୋଧହୁଏ ଆପଣଙ୍କ ପାଖରେ ବର୍ତ୍ତମାନ କେହି ନାହାନ୍ତି, ତ ମୁଁ ଲାଷ୍ଟ ଅପଡେଟ୍ ଆପଣଙ୍କ ଠାରୁ ନେବାକୁ ଚାହିଁବି। 12 ଘଣ୍ଟାର ସମୟ ନିଶ୍ଚିତ ଭାବେ ଗ୍ରହଣ କରିଛନ୍ତି ଏବଂ 12 ଘଣ୍ଟା ଭିତରେ ସବୁକିଛି ସମାଧାନ ହେଇଯିବ ଏ ପ୍ରତିଶ୍ରୁତି ରଖିଛନ୍ତି। ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇସାରିଛି। 12 ଘଣ୍ଟା ପରେ ଯଦି କାର୍ଯ୍ୟାନୁଷ୍ଠାନ ଉଚିତ ଦିଗରେ ନ ହୁଏ ତାହେଲେ ପୁଣି ଉଗ୍ର ପ୍ରତିବାଦ ହେବ। ବର୍ତ୍ତମାନର ଲାଷ୍ଟ ଅପଡେଟ୍ କ'ଣ ଆସୁଛି ସେ ଘଟଣାସ୍ଥଳରୁ?
ଦେଖନ୍ତୁ, ଆମ ସହିତ ଜଣେ ଛାତ୍ର ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ଲାଷ୍ଟ ରିଆକ୍ସନ ନେବା। ଏଇଠି ପାଖରେ ଆଉଟପୋଷ୍ଟ ଅଛି, ସିସିଟିଭି ଲାଗିଛି, ତଥାପି କାହିଁକି ଏ ଘଟଣା ଏତେ ବିଳମ୍ବିତ ହେଉଛି ଏବଂ କଲପ୍ରିଟକୁ ଆରେଷ୍ଟ କରାଯାଇପାରେନି?
ଦେଖନ୍ତୁ, ମୁଁ ଏହାର କାରଣ କହିବି ଯେ ସରକାରୀ ଦଳର ଅହଙ୍କାର। କାହିଁକି ନା ଆମେ ସ୍ମାର୍ଟ ସିଟି ବୋଲି ଦାବି କରୁଛେ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ହେବା ପାଇଁ ଯାଉଛି, କିନ୍ତୁ ସ୍ମାର୍ଟ ସିଟି ଆପଣ ଦେଖୁଥିବେ, ଏବେ ବି ଲାଇଭ୍ ଆପଣଙ୍କର ଚାଲିଛି, ଆପଣ ଦେଖୁଥିବେ, ଏହା ହେଉଛି କ୍ୟାପିଟାଲ ହସ୍ପିଟାଲକୁ ଯାଉଥିବା ମୁଖ୍ୟ ରାସ୍ତା। ସେଥିପାଇଁ ଆମେ ଆଜି ମାନିକି ମାନବିକତା ଆଜି ହଜିଯାଇଛି ମଣିଷ ପାଖରେ। ଗୋଟେ ଲୋକ ଯଦି ତମେ ଆକ୍ସିଡେଣ୍ଟ ହେଇଗଲା ବି, ତାକୁ ଗାଡ଼ି ଚଢ଼େଇ ଉଦ୍ଦେଶ୍ୟମୂଳକ ଭାବରେ କାଳେ ସେ ନମ୍ବର ପ୍ଲେଟ୍କୁ କାଳେ ଦେଖି ନେବ, କାଳେ ତା ଅସୁବିଧା ହେବ ପରେ, ସେଥିପାଇଁ ଆଉ ଥରେ ଚଢ଼େଇକି ବ୍ୟାଗିୟର ପକେଇ ତାକୁ ଚଢ଼େଇକି ମାରି ଦିଆଯାଇଛି।
ନିଶ୍ଚିନ୍ତ ଶ୍ରୀବତ୍ସ, କାରଣ ଯୋଉ ଘଟଣା ଘଟିଛି ସେମାନେ କ୍ଲିୟର ଗୋଟେ କେବଳ ଚାହୁଁଛନ୍ତି କି ଯେ ଘଟଣା ଘଟେଇଛି ତାକୁ ଆରେଷ୍ଟ କରାଯାଉ ଏବଂ କ୍ଷତିପୂରଣ ନିଶ୍ଚିତ ଭାବରେ ଦିଆଯାଉ, ନହେଲେ ଆଗକୁ ପୁଣି ଏଇଠି ଯେମିତି ଆଜି ଏଠି ରାସ୍ତା ରୋକ ହେଇଥିଲା, ଆଗକୁ ମଧ୍ୟ ସେମାନେ ସେମିତି କରିବେ।
ନିଶ୍ଚିତ ଭାବେ ଦ୍ୱିତୀୟକୃଷ୍ଣ, ଯୋଉ ତଥ୍ୟ ଏଇ ଛାତ୍ର ଜଣକ ବାରମ୍ବାର ଦୋହରାଉଛନ୍ତି ଯେ ବ୍ୟାକଗିୟର ପକାଯାଇକି ପୁଣି ଥରେ ଉଦ୍ଦେଶ୍ୟମୂଳକ ଭାବେ ଯଦି ତାଙ୍କୁ ଚଢେଇ ଦିଆଯାଉଛି ଗାଡି, ତାହେଲେ ଏଇଟା ହତ୍ୟା ଛଡା ଆଉ କିଛି ଗ୍ରହଣ କରାଯାଇପାରେନି। ଯଦି ତାଙ୍କ ଏ କଥାରେ କୌଣସି ମାତ୍ର ସତ୍ୟତା ଥାଏ ଏବଂ ସିସିଟିଭିରୁ ଏ ତଥ୍ୟ ମଧ୍ୟ ପ୍ରମାଣିତ ହୁଏ, ତାହେଲେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଦୃଢ ହେବା ଦରକାର ଏବଂ ସେ ବିଧାୟକଙ୍କର ଭାଇ ହୁଅନ୍ତୁ ବା ନିଜେ ବିଧାୟକ ହୁଅନ୍ତୁ ନା କାହିଁକି, ତାହେଲେ ପୋଲିସ ଏଠି ପଦକ୍ଷେପ ଦୃଢ ଭାବେ ନେବା ଦରକାର। ପୋଲିସ ଉପରେ ଏଠି ପ୍ରଶ୍ନ, ଯୋଉ କଥା ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ଉଠାଉଥିଲେ ଯେ ପ୍ରକୃତରେ ପୋଲିସ ଉପରେ, ବ୍ୟବସ୍ଥା ଉପରେ ସାଧାରଣ ଲୋକର ଆସ୍ଥା ରହିବ ତ?